ପୁଅକୁ ଅଣଦେଖା, ରାଗିଗଲେ ବାପା। ପଚାରିଲେ, କ'ଣ କଲେ ଟିମ୍ରେ ମିଳିବ ସ୍ଥାନ? ସମସ୍ତେ ଭାବିଥିଲେ ଏସିଆ କପ୍ ଦଳରେ ଶ୍ରେୟସ ଆୟରଙ୍କୁ ସ୍ଥାନ ମିଳିବା ପକ୍କା। କିନ୍ତୁ ଯେତେବେଳେ 15 ଜଣିଆ ଦଳ ଚୟନ ହେଲା, ସେଥିରୁ ଗାୟବ ଥିଲା ନା। ଆଇପିଏଲ୍ ହେଉ କି ଦିନିକିଆ, ସବୁଥିରେ ଭଲ ପ୍ରଦର୍ଶନ, ତଥାପି ମିଳିଲାନି ସୁଯୋଗ, ଯାହାକୁ ନେଇ ପୂର୍ବତନ କ୍ରିକେଟରଙ୍କଠାରୁ କ୍ରିକେଟ ପ୍ରେମୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏହାରି ଭିତରେ ଆୟରଙ୍କ ବାପା ସିଧାସଳଖ ଚୟନକର୍ତ୍ତାଙ୍କୁ ଟାର୍ଗେଟ କରିବା ସହ ପୁଅର ମନ କଥା କହିଛନ୍ତି। କହିଛନ୍ତି, ଦଳରେ ସ୍ଥାନ ପାଇବା ପାଇଁ ତାଙ୍କୁ ଆଉ କ'ଣ କରିବାକୁ ପଡ଼ିବ ତାହା ମୁଁ ଜାଣିନାହିଁ। ଆଇପିଏଲ୍ରେ ଲଗାତାର ଭଲ ପ୍ରଦର୍ଶନ କରିଛନ୍ତି। ଦିଲ୍ଲୀ କ୍ୟାପିଟାଲ୍ସଠାରୁ ଆରମ୍ଭ କରି କୋଲକାତା ନାଇଟ୍ ରାଇଡର୍ସ ଏବଂ ଏବେ କିଙ୍ଗସ୍ ଏକାଦଶ ପଞ୍ଜାବ ପାଇଁ ସେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଗତବର୍ଷ ସେ କେକେଆର୍କୁ ଆଇପିଏଲ୍ ଫାଇନାଲରେ ପହଞ୍ଚାଇଥିଲେ। ପୁଅକୁ ଅଧିନାୟକ ପଛେ କରାନଯାଉ, କିନ୍ତୁ ଏତେ ଭଲ ପ୍ରଦର୍ଶନ ସତ୍ତ୍ୱେ ବାଦ୍ ଦେବା ବୁଝି ହେଉନି। ଯଦିଓ ଆୟର ନିଜ ମୁହଁରେ ଅସନ୍ତୋଷ ଦେଖାଇ ନାହାନ୍ତି, କିନ୍ତୁ ମନ ଭିତରେ ନିରାଶା ସ୍ପଷ୍ଟ ବାରି ହେଉଛି। କାହିଁକି ବାଦ୍ ପଡ଼ିଲେ ଆୟର? ମୁହଁ ଖୋଲିଲେ ଅଗରକର। ଆୟରଙ୍କର ବାଦ୍ ପଡ଼ିବା ନେଇ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର। କହିଛନ୍ତି, ଟିମ୍ରେ ଚୟନ ହେବା କି ନ ହେବା ସେଥିରେ ଆୟରଙ୍କର କୌଣସି ଭୁଲ ନାହିଁ। ବେଳେବେଳେ ଟିମ୍ ଚୟନ କରିବା ସହଜ ହୋଇନଥାଏ। ଆୟରଙ୍କୁ ବାଦ୍ ଦେବାର ନିଷ୍ପତ୍ତି କଷ୍ଟକର ଥିଲେ ବି ଆମକୁ ତାହା କରିବାକୁ ପଡ଼ିଛି। କେବଳ ଆୟର ନୁହନ୍ତି, ଦଳରେ ଯଶସ୍ୱୀ ଜୟସ୍ୱାଲଙ୍କର ନାଁ ନଥିବା ନେଇ ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ କ୍ରିକେଟର।
तो कई बार सिलेक्टर्स के लिए काफ़ी मुश्किल हो जाता है, पर कई बार आपको हैरानगी भी होती है कि प्लेयर लाइक जायसवाल नहीं है टीम में, क्योंकि जायसवाल तो वैसे ही बड़ी अटैकिंग क्रिकेट खेलता है, वो तो टेस्ट मैच में भी बड़ा ज़बरदस्त खेलता है। But to pick, I don't know, they have given him the rest or they are looking ahead, something like that.
तो मुझे लगता है जायसवाल को टीम में होना चाहिए। वो एक ऐसे खिलाड़ी हैं जो हर तरह के फॉर्मेट में अपने आप को बेहतरीन तरीके से ढालते हैं और मैच विनर हैं, चाहे टेस्ट मैचेस ले लीजिए, चाहे वनडे ले लीजिए, चाहे T20 cricket ले लीजिए, क्योंकि उनको पता है किस सिचुएशन में कैसे बैटिंग करनी है। सो ये मेरे लिए अफसोस की बात है कि वो टीम में नहीं है। आगे आने वाले टाइम में आप देखिएगा कि उनको आप बाहर रख नहीं सकेंगे ज्यादा लंबे टाइम के लिए।
ଭାରତ ପକ୍ଷରୁ ଆୟର 51ଟି ଟି20 ମ୍ୟାଚ୍ ଖେଳି 30 ହାର ଏବଂ 136 ଷ୍ଟ୍ରାଇକ୍ ରେଟ୍ରେ 1104 ରନ୍ କରିଛନ୍ତି। 2023ରେ ଶେଷଥର ପାଇଁ ଅଷ୍ଟ୍ରେଲିଆ ବିପକ୍ଷ ଟି20 ମ୍ୟାଚ୍ ଖେଳିଥିଲେ। ଆଇପିଏଲ୍ରେ ମଧ୍ୟ ମୁମ୍ବାଇର ଏହି ବ୍ୟାଟରଙ୍କର ଜବରଦସ୍ତ ରେକର୍ଡ ରହିଛି। 2019ରେ ଆୟରଙ୍କ ନେତୃତ୍ୱରେ ଦିଲ୍ଲୀ କ୍ୟାପିଟାଲ୍ସ ପ୍ଲେ ଅଫ୍ ଏବଂ 2020ରେ ଫାଇନାଲରେ ପହଞ୍ଚିଥିଲା। ଗତବର୍ଷ କୋଲକାତା ନାଇଟ୍ ରାଇଡର୍ସକୁ ଚାମ୍ପିୟନ କରାଇଥିଲେ। ଏତେ ସଫଳତା ସତ୍ତ୍ୱେ ଜାତୀୟ ଟି20 ଦଳରୁ ବାଦ୍ ପଡ଼ିବା ନିଶ୍ଚିତ ଭାବେ ନୈରାଶ୍ୟଜନକ। Bureau report, Kanak News.